ଏବେ ଯିବା ରାଶି ବଳୟର ଦ୍ୱିତୀୟ ରାଶି ବୃଷ ରାଶି। କୃତିକାୟାଃ ତ୍ରୟପାଦାଃ ରୋହିଣୀ ମୃଗଶିରୋର୍ଦ୍ଧ ବୃଷଃ। ଅର୍ଥାତ୍ କୃତିକା ନକ୍ଷତ୍ରର 3 ପାଦ, ରୋହିଣୀ ନକ୍ଷତ୍ରର 4 ପାଦ ଏବଂ ମୃଗଶିରା ନକ୍ଷତ୍ରର 2 ପାଦକୁ ନେଇ ଗଠିତ ହୁଏ ବୃଷ ରାଶିର ବଳୟ। ବୃଷ ରାଶିର ବ୍ୟକ୍ତି ବିଶେଷମାନେ ଏ ମାସରେ ଆଂଶିକ ଶୁଭଫଳ ପ୍ରାପ୍ତି କରିବାର ସୂଚନା ରହିଛି। କର୍ମକ୍ଷେତ୍ରରେ ବହୁତ ବାଧାବିଘ୍ନ ଆସିଲେ ମଧ୍ୟ ଆପଣ ସଫଳତା ପ୍ରାପ୍ତ କରିବେ। ଆୟ ଭଲ ହେବ, କିନ୍ତୁ ଅପବ୍ୟୟ ହେତୁ ଆପଣଙ୍କୁ ଧାର କରଜ କରିବାକୁ ମଧ୍ୟ ପଡ଼ିପାରେ। ଚାକିରି କ୍ଷେତ୍ରରେ ପ୍ରତିହିଂସା ପରାୟଣ ଆପଣ ହେବେ। ପାରିବାରିକ ଜୀବନରେ ଅଶାନ୍ତମୟ ବାତାବରଣ ଦେଇ ଆପଣ ଗତି କରିବେ। ପିଲାମାନେ ଉଦ୍ଧତପଣିଆ ଯୋଗେ ଘରେ ପିତାମାତାଙ୍କ ଠାରୁ ତାଡ଼ନା ମଧ୍ୟ ପାଇବେ। ଯେଉଁ ଭାଇମାନେ କୃଷି କାର୍ଯ୍ୟରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଶୁଭ ସୂଚନା ଅଛି। ବ୍ୟବସାୟରେ ଅଳ୍ପ ଲାଭ ହେବ। ପଢ଼ାପଢ଼ି କ୍ଷେତ୍ରରେ ପିଲାମାନଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଯେଉଁ ବିଦ୍ୟାର୍ଥୀମାନେ ନିଜର ଜୀବିକା ଉଦ୍ଦେଶ୍ୟରେ ଚେଷ୍ଟା କରୁଅଛନ୍ତି, ସେମାନେ ନିଜର କର୍ମକ୍ଷେତ୍ରକୁ ଠିକ୍ ଭାବରେ ଆଗକୁ ନିଅନ୍ତୁ, ଅନ୍ୟଥା କୌଣସି ଜାଗାରେ ଏତେ ଲାଭର ସୂଚନା ମଧ୍ୟ ନାହିଁ। ଯେଉଁ ପିଲାମାନେ ଶିକ୍ଷା କ୍ଷେତ୍ରରେ କାମ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଶୁଭ ସୂଚନା ଅଛି। ଏ ମାସରେ ଧଳା ରଙ୍ଗର ପୋଷାକ ପରିଧାନ ପୂର୍ବକ ସକାଳୁ ପ୍ରାତଃ ସୂର୍ଯ୍ୟାର୍ଘ୍ୟ ପ୍ରଦାନ ପୂର୍ବକ ତୁଳସୀ ମୂଳର ମୃତ୍ତିକା ସଂଗ୍ରହ ପୂର୍ବକ ଯଦି ଆପଣ 11 ଥର ଗାୟତ୍ରୀ ମନ୍ତ୍ର ପାଠ କରୁଛନ୍ତି, ତେବେ ଏ ମାସରେ ଆପଣଙ୍କର ସମୟ ଅନୁକୂଳ ହେବ, କୌଣସି ପ୍ରକାର ଅସୁବିଧା ଦେଖାଯିବ ନାହିଁ। ଏହା ରହିଲା ବୃଷ ରାଶିର